କାକଟପୁର ଗସ୍ତରେ 5ଟି ସଚିବ, 40,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। କାକଟପୁର ମାଟିରେ ପାଦ ଥାପିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି କାକଟପୁର ବ୍ଲକ ପଡ଼ିଆରେ ହୋଇଯାଇଛି 5ଟି ଜନଶୁଣାଣି। ଏହି କାର୍ଯ୍ୟକ୍ରମରେ ପାଖାପାଖି 30,000 ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ଆଉ ଏହି ଜନସମୁଦ୍ରକୁ ଆଖିରେ ଦେଖି ଓଡ଼ିଶା ରାଜ୍ୟର ପ୍ରଥମ ନିର୍ବାଚନ ମଣ୍ଡଳୀ କାକଟପୁରକୁ ପ୍ରଶଂସା କରିଥିଲେ ସଚିବ। ଏହି କାର୍ଯ୍ୟକ୍ରମରେ ଅନେକ ଏସ୍ଏଚ୍ଜି ମହିଳା ସାମିଲ ହୋଇଥିଲେ। ଆଜି ଭିକେ ପାଣ୍ଡିଆନଙ୍କୁ ବାସ୍ତବରେ ଦେଖି କାକଟପୁର ମହିଳାମାନେ ଅନେକ ଖୁସି ରହିଥିଲେ। ଆଉ ସେମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ କରାଯାଇଥିବା ସମସ୍ତ ବ୍ୟବସ୍ଥା ପାଇଁ ମିଶନ ଶକ୍ତି ମହିଳାମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ସଚିବଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ।
ଆମ ଅଞ୍ଚଳ ପାଇଁ ମେଡ଼ିକାଲରେ ଯାହା ଖର୍ଚ୍ଚ ହେବ ଦେବେ। ଗ୍ରାମାଞ୍ଚଳରେ ଯେଉଁ ଜଳ ଯୋଜନା ଅଛି, ସେ ତାକୁ ପୂରଣ କରିବେ। ତାପରେ ମିଶନ ଶକ୍ତି ମାଆମାନଙ୍କ ପାଇଁ ଯାହା ସବୁ ଦରକାର ତାକୁ ଦେବେ। ଏମିତି ସବୁ କହିଲେ ବହୁତ ଖୁସି ଲାଗିଲା। ଆଉ ଆମ ମାଆମାନଙ୍କ ମିଶନ ଶକ୍ତି ପାଇଁ, ଆମ ମାଆମାନଙ୍କ ପାଇଁ ଯେଉଁ ଆମର ଯେଉଁ ସ୍କୁଲ ଘର ସବୁ ତିଆରି ହେଇଥିଲା, ବନ୍ଦ ହେଇଯାଇଛି, ସେଥିପାଇଁ ଆମେ କିଛି କରିକିରି ରୋଜଗାର କରିବୁ, ତା ଦେହରେ ଦୋକାନ ବଜାର ଯାହା ଖୁସି ଅଛନ୍ତି ଆଜ୍ଞା।
ପାଣ୍ଡିଆନ ସାର୍ ଆସିଲେ, ଆମେ ବହୁତ ଆଜି ଖୁସି। ଆଜି ଯେଉଁ ଗ୍ରିଭାନ୍ସ ଥିଲା, ସମସ୍ତଙ୍କର ଜନଶୁଣାଣି ଶିବିର ଥିଲା, ସମସ୍ତଙ୍କର ମତକୁ ନେଇକି ଯାହା ସବୁ କହିଲେ, ପାଣି, ମସଜିଦ, ମନ୍ଦିର ସବୁର ସମସ୍ୟା ସେ ସମାଧାନ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇକି ଗଲେ।
କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାକୁ ସାଧାରଣ ଲୋକଙ୍କ ନିକଟରେ ସଚିବ ଉପସ୍ଥାପନ କରିଥିଲେ। କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ଅସ୍ତରଙ୍ଗ ଗୋବ୍ର ପାନୀୟ ଜଳ ପ୍ରକଳ୍ପ ପାଇଁ 235 କୋଟି ଟଙ୍କା, ଯେଉଁ ପ୍ରକଳ୍ପରେ 143 ଗ୍ରାମ ଉପକୃତ ହେବେ। କାକଟପୁରର ପ୍ରମୁଖ ଓଡ଼ିଶା ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳା ମନ୍ଦିର ରୂପାନ୍ତରିତ ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ। କାକଟପୁର ଅଞ୍ଚଳରେ ଦେବୀ ସେତୁ, ପ୍ରାଚୀ ସେତୁ, କାଦୁଅ ସେତୁ ନିର୍ମାଣ, ଭୂମିହରାମାନଙ୍କ ପାଇଁ ଜମିପଟ୍ଟା, ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ବିଲ୍ଡିଂ ପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଯାହା ମୁଖ୍ୟମନ୍ତ୍ରୀ କାକଟପୁର ପାଇଁ ମଞ୍ଜୁର ଦେଇଛନ୍ତି। ଏହି ବିକାଶର ବାର୍ତ୍ତାକୁ ଲୋକଲୋଚନକୁ ଆଣିଥିଲେ 5ଟି ସଚିବ। କୋଣାର୍କରୁ ଅସ୍ତରଙ୍ଗ ରାସ୍ତାର ସୁଦୃଢ଼କରଣ ପାଇଁ 15 କୋଟି, କୋଣାର୍କ ଓ ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟକରଣ ପାଇଁ 200 କୋଟି ଟଙ୍କା, ପାନ ଚାଷ ପାଇଁ ସ୍ୱତନ୍ତ୍ର ପ୍ୟାକେଜ। ଶେଷରେ କାକଟପୁର ଗ୍ରାମାଞ୍ଚଳରେ ରହିଥିବା ମଠ, ମନ୍ଦିର, ମସଜିଦ, ଚର୍ଚ୍ଚର ଉନ୍ନତିକରଣ ପାଇଁ ଆର୍ଥିକ ସହାୟତା ଘୋଷଣା କରିବା ସହିତ ଏହି କାର୍ଯ୍ୟକୁ 7 ଦିନ ଭିତରେ ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଭିନ୍ନ ଅଞ୍ଚଳରେ ପଡ଼ି ରହିଥିବା ସରକାରୀ ଅଦରକାରୀ ଗୃହଗୁଡ଼ିକୁ ମିଶନ ଶକ୍ତି ମହିଳାଙ୍କୁ ହସ୍ତାନ୍ତର କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଉଡ଼ମଣିଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସାର୍ଙ୍କର ଉପସ୍ଥିତିକୁ ଆମେ ବହୁ ସମୟ ଧରି ଅପେକ୍ଷା କରିଥିଲୁ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସିଏ ଆମ କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ସବୁ ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ଯେଉଁ ସବୁ ପଦକ୍ଷେପ ଆଜି ହାତକୁ ନେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆମେମାନେ ବହୁତ ଖୁସି। କାକଟପୁର ମଣ୍ଡଳୀ ନିର୍ବାଚନ ମଣ୍ଡଳୀର 15,000 ପାଖାପାଖି ମହିଳା ଆମେ ଏକାଠି ହେଇଥିଲୁ ଆମର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସେକ୍ରେଟାରୀ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ କରିବା ପାଇଁ। ସେ ଆସିଥିଲେ, ଆମ ସହିତ ହାତ ମିଳାଇଲେ, ସମସ୍ତଙ୍କର ସମସ୍ୟା ପାଇଁ ଗ୍ରିଭାନ୍ସ ନେଲେ ଏବଂ କୋଟି କୋଟି ଟଙ୍କା ଏଇ ନିର୍ବାଚନ ମଣ୍ଡଳୀ ପାଇଁ ପାଣିଠାରୁ ଆରମ୍ଭ କରି ମନ୍ଦିରର ଉନ୍ନତିକରଣ ଠାରୁ ଚାଷୀମାନଙ୍କ ପାଇଁ ଏଠି କହିକିରି ଘୋଷଣା କରିକିରି ଗଲେ। ତେଣୁ ଆମେମାନେ ଏଥିପାଇଁ ବହୁତ ଖୁସି ଅଛୁ। କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
କାକଟପୁରରୁ ସତ୍ୟ ସ୍ୱରୂପ ପାତ୍ରଙ୍କ ରିପୋର୍ଟ, ଏଏସପିଏନ୍।